ରାଜନେତା ତଥା ଅଭିନେତା ଅରିନ୍ଦମ ରାୟଙ୍କ ନାଁରେ ବିଭିନ୍ନ ଥାନାରେ ସାମ୍ବାଦିକମାନେ ଅଭିଯୋଗ କଲା ପରେ ଏବେ ସାମ୍ନାକୁ ଆସି ଅରିନ୍ଦମ କହିଛନ୍ତି ଏମିତି କଥା, ଯାହାକୁ ଶୁଣିଲା ପରେ ଏବେ ସମସ୍ତେ କହୁଛନ୍ତି ଅରିନ୍ଦମ ବୋଧେ ବୁଝିପାରିଲେ ନିଜ ଭୁଲ। କିନ୍ତୁ ଏବେ ବି କୁହାଯାଉଛି ସାମ୍ବାଦିକମାନଙ୍କର ରାଗ ଶାନ୍ତ ହୋଇନି। ହଁ ଆଜ୍ଞା, ଅରିନ୍ଦମ ରାୟ ସାମ୍ନାକୁ ଆସି ଏବେ ଗଣମାଧ୍ୟମରେ କହିଛନ୍ତି, ମୁଁ ସବୁ ଗଣମାଧ୍ୟମକୁ ବା ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଏମିତି କଥା ମୁଁ କହିନି। ଯେଉଁମାନେ ରିଲ୍ସ କରୁଛନ୍ତି, ମୋ ଫଟୋ ଭିଡ଼ିଓ ବ୍ୟବହାର କରୁଛନ୍ତି, ଖରାପ ଉଦ୍ଦେଶ୍ୟରେ ଏପଟ ସେପଟ ଲେଖୁଛନ୍ତି, ମୁଁ ସେମାନଙ୍କୁ କହିଥିଲି। କିନ୍ତୁ ଯେଉଁମାନେ ଫିଲ୍ଡକୁ ଯାଇ କାମ କରୁଛନ୍ତି, ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ପ୍ରକୃତରେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କୁ ମୁଁ କହିନାହିଁ।
ମାଧ୍ୟମରେ ଯୋଉ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ବା ଗୋଟେ ଭୁଲ ବୁଝାମଣା, ଗୋଟେ ନ୍ୟୁଜ ବୁଲିଲା ଯେ ମୁଁ କିଛି ଆକ୍ଷେପ କରି କହିଛି ମୋର ମିଡିଆ ଭାଇମାନଙ୍କୁ, ସେଟା ସମ୍ପୂର୍ଣ୍ଣ ଭୁଲ। ମୁଁ କୌଣସି ଜାଗାରେ ମିଡିଆ ବା ଗଣମାଧ୍ୟମ ବା ସାମ୍ବାଦିକ ଭାଇ କହିନାହିଁ। ମୁଁ କହିଛି କିଛି ଚ୍ୟାନେଲ। କିଛି ଚ୍ୟାନେଲ ମାନେ ଯେଉଁମାନେ ରିଲ୍ସ କରୁଛନ୍ତି, ସର୍ଟସ କରୁଛନ୍ତି, ଯେଉଁମାନେ ମୋ ଅଞ୍ଚଳରୁ 100 କିଲୋମିଟର, 500 କିଲୋମିଟର ଦୂରରେ ରହୁଛନ୍ତି।
ତେବେ ସାମ୍ବାଦିକ ଆଉ ଅରିନ୍ଦମ ରୟଙ୍କ ଭିତରେ ଏମିତି ସଂଘର୍ଷ କାହିଁକି ଦେଖିବାକୁ ମିଳିଲା? ଅରିନ୍ଦମ ରୟ ଏମିତି କ'ଣ ଭୁଲ କରିଦେଲେ, ଯାହାପରେ ସବୁ ସାମ୍ବାଦିକ ରାଗି ଯାଇଥିଲେ? ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଜେପି ନେତା ତଥା ଅଭିନେତା ଅରିନ୍ଦମ ରାୟଙ୍କର ସୋସିଆଲ ମିଡିଆ ମନ୍ତବ୍ୟକୁ ନେଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଥିଲା। କିଛି ସାମ୍ବାଦିକ ଅରିନ୍ଦମଙ୍କ ଆପତ୍ତିଜନକ ସୋସିଆଲ ମିଡିଆ ମନ୍ତବ୍ୟ ବିରୁଦ୍ଧରେ ଟାଙ୍ଗୀ ଚୌଦ୍ୱାର ଥାନାରେ ଏକ ଅଭିଯୋଗ ବା ଏଫଆଇଆର୍ ଦେଇଥିଲେ। ପୁଣି ପରେ ଦେଖିବାକୁ ମିଳିଥିଲା, କଟକରେ ସେମିତି କିଛି ସାମ୍ବାଦିକ ଥାନାରେ ଯାଇ ଅଭିଯୋଗ କରିଥିଲେ। ତେବେ ଅରିନ୍ଦମ ରୟ ଏବଂ ଅନ୍ୟ ବିଜେପି କର୍ମୀମାନେ ଟାଙ୍ଗୀ ବ୍ଲକ ଅଫିସରେ ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଘେରାଉ କରୁଥିଲେ। ପଞ୍ଚାୟତ ସମିତି ବୈଠକ ଓ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମକୁ ବିଜେପି ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଉନଥିବା ଅଭିଯୋଗ କରି ସେମାନେ ବିକ୍ଷୋଭ କରିଥିଲେ। ତେବେ ଏହି ଘଟଣା ପରେ ଅରିନ୍ଦମ ସୋସିଆଲ ମିଡିଆରେ ସାମ୍ବାଦିକମାନଙ୍କ ବିରୁଦ୍ଧରେ କହୁ କହୁ ଅନେକ କଥା କହିଦେଇଥିଲେ, ଆପତ୍ତିଜନକ ମନ୍ତବ୍ୟ ଦେଇଦେଇଥିଲେ।
3 ଦିନ ଏଇ ଯୋଉ କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ୍ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ ସେ।
ସାମ୍ବାଦିକ ସଂଘର ସଦସ୍ୟମାନଙ୍କ ଅଭିଯୋଗ ଅନୁସାରେ ଅରିନ୍ଦମ ଏହି ମନ୍ତବ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମାନ ଓ ବିଶ୍ୱସନୀୟତାକୁ କ୍ଷୁଣ୍ଣ କରୁଛି। ସୋସିଆଲ ମିଡିଆ ପୋଷ୍ଟରେ ସେ କଥିତ ଭାବରେ କହିଥିଲେ ଯେ ଟାଙ୍ଗୀ ବ୍ଲକ ଘଟଣାର ପ୍ରସାରଣ ପାଇଁ କିଛି ଗଣମାଧ୍ୟମ ସଂସ୍ଥା ପ୍ରତି ଭ୍ୟୁ ପିଛା ଅଳ୍ପ କିଛି ଟଙ୍କା ପାଇଥାଇପାରନ୍ତି ଏବଂ ସେହି ଟଙ୍କାରେ ସେମାନେ ଦୁଇ ଓଳି ଗଣ୍ଡେ ଚାଉଳ କିଣିବେ ବୋଲି ଏମିତି ଅରିନ୍ଦମ କହିଥିଲେ। ଏ କଟାକ୍ଷକୁ ନେଇ ଆଉ ସାମ୍ବାଦିକମାନେ ସହିପାରିନଥିଲେ ଆଉ ଶେଷରେ ଅରିନ୍ଦମକୁ ପଛରେ ଗୋଡ଼ାଇଥିଲେ ଆଉ ଆଠିଣି ଚାରିଣି ଆଉ ଚାଉଳ ଡାଲି ଦେଇ କହିଥିଲେ, ନେଇଯାଅ ତୁମର ଏତିକି ଆମେ ରୋଜଗାର କରିଛୁ ତୁମ ନ୍ୟୁଜ୍ କରି। ଆଉ ତାପରେ ଏବେ ସାମ୍ନାକୁ ଆସିଛନ୍ତି ଅରିନ୍ଦମ ଆଉ ସିଧା କହିଛନ୍ତି ଯେ ମୁଁ କୌଣସି ଗଣମାଧ୍ୟମ ସଂସ୍ଥାକୁ ବା ସାମ୍ବାଦିକମାନଙ୍କୁ ଏଭଳି ଅପମାନ କରିବାର ଉଦ୍ଦେଶ୍ୟରେ କହିନଥିଲି। ମୁଁ ସେମାନଙ୍କୁ କହୁଛି ଯେଉଁମାନେ ସାମ୍ବାଦିକ ନ ହୋଇ ସାମ୍ବାଦିକତା କରୁଛନ୍ତି ଏବଂ ଛୋଟମୋଟ ଚ୍ୟାନେଲରେ ମୋର ଫଟୋ ଭିଡ଼ିଓକୁ ବ୍ୟବହାର କରି ଏପଟ ସେପଟ ଲେଖୁଛନ୍ତି, ମୁଁ ସେମାନଙ୍କ ଉଦ୍ଦେଶ୍ୟରେ କହିଛି। ଯେଉଁମାନେ ପ୍ରକୃତରେ ସାମ୍ବାଦିକତା କରୁଛନ୍ତି, ମୁଁ ସେମାନଙ୍କ ଉଦ୍ଦେଶ୍ୟରେ କହିନି। ହେଲେ ଏହାରି ପରେ ମଧ୍ୟ ସାମ୍ବାଦିକମାନଙ୍କର ରାଗ ଶାନ୍ତ ହୋଇନଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା ଆଗକୁ ଯାଇ ଘଟଣାରେ ଆଉ କ'ଣ ଦେଖିବାକୁ ମିଳୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।